ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ସୋୟାବିନ୍ କୋପ୍ତା ତରକାରୀ କରିବି ଦେଖେଇବି। ସେଥିପାଇଁ ସୋୟାବିନ୍କୁ ଗରମ ପାଣିରେ ଫୁଟେଇକି ତାକୁ ଭଲରେ ଚିପୁଡ଼ିକି ଏଇଠି ରଖିଦେଇଛି। ତାପରେ ସେଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି କରେଇ ବସେଇକି ତେଲ ପକେଇଲି। ତେଲ ତାତିଗଲା ପରେ ସେଥିରେ ଜିରା ପକେଇଲି। ଜିରା ଟିକେ ଫୁଟିଗଲା ପରେ ସେଥିରେ ଅଦା ଆଉ ରସୁଣ କଟା ପକେଇଲି। ଅଦା ରସୁଣ ଟିକେ ଭାଜିଗଲା ପରେ ସେଥିରେ ପିଆଜ କଟା ପକେଇଲି। ପିଆଜଟା ଭଲରେ ଭାଜିଗଲା ପରେ ସେଥିରେ ଯେଉଁ ସୋୟାବିନ୍ଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇଟା ପକେଇଦେଲି। ତାପରେ 2ଟା ଆଳୁ ସିଝାକୁ ଚକଟିକି ପକେଇଦେଲି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେଲି ଆଉ 2 ଚାମଚ ବେସନ ପକେଇ ଦେଇଛି। ସେଗୁଡ଼ା ଟିକେ ଭଲରେ କଷିଦେଲା ପରେ ତାକୁ ଗୋଟେ ଥାଳିକୁ ବାହାର କରିଦେଇକି ତାୱା ବସେଇକି ସେଗୁଡ଼ା ସବୁ ଏମିତି ଛୋଟ ଛୋଟ ବରା ଟାଇପ୍ର କରିକି ତାକୁ ସେକିଦେବା ଭଲରେ। ତରକାରୀ ପାଇଁ ଏଠି କରେଇ ବସେଇକି ତେଲ ପକେଇଲି। ତେଲ ତାତିଗଲା ପରେ ସେଥିରେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ପକେଇଲି। ତାପରେ ଜିରା ପକେଇଲି। ଜିରା ଫୁଟିଗଲା ପରେ ସେଥିରେ ପିଆଜ କଟା ପକେଇଲି। ପିଆଜଟା ଟିକେ ଭାଜିଗଲା ପରେ ସେଥିରେ ଅଦା ରସୁଣ କଟା ପକେଇଲି। ଅଦା ରସୁଣ ପେଷ୍ଟ ବି ପକେଇଲେ ହେବ, ମୁଁ କଟା ପକେଇ ଦେଇଛି। ତାପରେ ସେଥିରେ ଟମାଟୋ ପକେଇଲି। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିନି ଏଗୁଡ଼ା ସବୁ ପକେଇକି ତାପରେ ଧନିଆ ଗୁଣ୍ଡ ପକେଇଦେଲି। ତାପରେ ସେଇଟା ଟିକେ ଭଲରେ କଷି ଦେଇକି ଯେତିକି ପାଣି ଦେବା କଥା ସେତିକି ପାଣି ଦେଇଦେଲି। ଏବେ ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲା ପରେ ସେଥିରେ ଗରମ ମସଲା ପକେଇଦେଲି। କୋପ୍ତା ଗୁଡ଼ା ପୁରା ହେଇଯାଇଛି। ତାପରେ ସେ ଯେଉଁ ତରକାରୀ କରିଥିଲି ସେଇ ଗ୍ରେଭିଟା ଆଣିକି କୋପ୍ତା ଦେହରେ ପକେଇ ଦେଇକି ସର୍ଭ କରିବି। ଏବେ ହେଇଗଲା ପୁରା ସୋୟାବିନ୍ କୋପ୍ତା କରି।